26 ଡିସେମ୍ବରରୁ 29 ଡିସେମ୍ବର ରାଜ୍ୟରେ ଗତ 4 ଦିନର ଯଦି କରୋନା ସଂକ୍ରମଣର ସଂଖ୍ୟାକୁ ବିଶ୍ଳେଷଣ କରାଯିବ, ତାହେଲେ ଏକ ଚିନ୍ତାଜନକ ଦିଗ ସାମ୍ନାକୁ ଆସିବ। ଏହି ଅବଧି ଭିତରେ ଓମିକ୍ରନ୍ ସଂକ୍ରମଣର, ସରି, କରୋନା ସଂକ୍ରମଣର ସଂଖ୍ୟା 97% ରାଜ୍ୟରେ ବଢ଼ିଛି। ଗତ 24 ଘଣ୍ଟାରେ ଏହା 42% ବଢ଼ିଛି। ରାଜ୍ୟରେ ଏହା ଓମିକ୍ରନ୍ର ଏକ ବଡ଼ ସଂକେତ ଦେଉଛି କି? କିଛି ସମୟ ପୂର୍ବରୁ ଯେଉଁ ରିପୋର୍ଟ ଆସିଛି, ଜାତୀୟ ସ୍ତରର ଯଦି ନଜର ପକାଇବା, ମୁମ୍ବାଇରେ ଗତ 24 ଘଣ୍ଟା ଭିତରେ କେବଳ ମୁମ୍ବାଇ ସହରରେ 2500 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଆମେ ଆଜିର ଦିନରେ ଯେଉଁ ସଂଖ୍ୟା ଦେଖୁଛେ, ତାହା ଓମିକ୍ରନ୍ର ଗୋଟେ ବଡ଼ ପ୍ରଭାବ ବୋଲି କୁହାଯାଇପାରିବ କି? ଓଡ଼ିଶା କଥାକୁ ନେଇ ଯଦି ବିଶ୍ଳେଷଣ କରିବା, ଓଡ଼ିଶାରେ ଏଯାଏଁ ମାତ୍ର 9ଟି କେସ୍ ଓମିକ୍ରନ୍ ଚିହ୍ନଟ ହୋଇଛି। କିନ୍ତୁ ଜେନମ୍ ସିକ୍ୱେନ୍ସିଂର ସଂଖ୍ୟା ଯଥେଷ୍ଟ କମ୍ ରହୁଥିବାରୁ ଏକ ବାସ୍ତବିକ ଚିତ୍ର ଆମ ସାମ୍ନାକୁ ଆସିପାରୁନଥିବା ଅନୁମାନ କରାଯାଉଛି। ତେଣୁ ଭିତରେ ଭିତରେ ଓମିକ୍ରନ୍ର ସଂଖ୍ୟା ଯଥେଷ୍ଟ ଅଧିକା ବଢ଼ିଥିବା କୁହାଯାଉଛି, କାରଣ 4 ଦିନର ସଂଖ୍ୟାର ସଂକେତ କିଛି ଏଭଳି ଦିଗକୁ ସାମ୍ନାକୁ ଆଣୁଛି। ଯଦି 0ରୁ 18 ବର୍ଷ ପିଲାଙ୍କର କଥାକୁ ନଜର ପକାଇବା, ତାହେଲେ 26 ଡିସେମ୍ବରରୁ 29 ଡିସେମ୍ବର ଭିତରେ ସଂଖ୍ୟା ଦୁଇ ଗୁଣ ହେଉଛି। 26 ଡିସେମ୍ବରରେ ଯେଉଁ ସଂଖ୍ୟା 17 ଥିଲା, 29 ଡିସେମ୍ବର ବେଳକୁ ସେହି ସଂଖ୍ୟା 34ରେ ପହଞ୍ଚି ସାରିଛି। କିନ୍ତୁ ଆଶ୍ୱସ୍ତିର ଖବର କ'ଣ? ଓମିକ୍ରନ୍ ଯେଉଁ ଆଣ୍ଟିବଡି ସୃଷ୍ଟି କରୁଛି, ତାହା ଡେଲ୍ଟା କ୍ଷେତ୍ରରେ ବେଶ ପ୍ରଭାବୀ ସାବ୍ୟସ୍ତ ହେଉଛି। ଏନେଇ ଷ୍ଟଡି ରିପୋର୍ଟ ସାମ୍ନାକୁ ଆସିଛି। ସାଉଥ ଆଫ୍ରିକାରେ ଓମିକ୍ରନ୍ ଯେଉଁମାନେ ପ୍ରଭାବିତ ହୋଇଥିଲେ, ସେମାନଙ୍କର ଆଣ୍ଟିବଡି ଉପରେ ଏକ ବିଶ୍ଳେଷଣ କରାଯାଇଥିଲା। ସେ ବିଶ୍ଳେଷଣ ବା ସେ ତଥ୍ୟ କହୁଛି ଯେ ଆପଣ ଯଦି ଓମିକ୍ରନ୍ ଦ୍ୱାରା ସଂକ୍ରମିତ ହେଉଛନ୍ତି କୌଣସି ବି ବ୍ୟକ୍ତି, 15 ଦିନ ପରେ ସୃଷ୍ଟି ହେଉଥିବା ଆଣ୍ଟିବଡି ଡେଲ୍ଟା କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ପ୍ରଭାବୀ, ଯେଉଁ ଡେଲ୍ଟା ପ୍ରଜାତି ବେଶ ଘାତକ ସାବ୍ୟସ୍ତ ହୋଇଥିଲା ଭାରତରେ। ତେଣୁ ଓମିକ୍ରନ୍କୁ ଏକ ଆଶାଜନକ ଖବର ହିସାବରେ ବି ବିଶ୍ଳେଷଣ କରାଯାଉଛି ବା ସେ ସଂକ୍ରାନ୍ତରେ ଗବେଷକମାନେ ମତ ବି ଦେଉଛନ୍ତି ଯେ ଏହା ଗୋଟେ ଆଶୀର୍ବାଦ ଭଳି ସମସ୍ତଙ୍କ ପାଇଁ ଆସିଛି କି। ତା ସହିତ ଆଉ ଗୋଟିଏ ଭଲ ଖବର ବି ସନ୍ଧ୍ୟା ସମୟରେ ଆସିଲା, ଯେତେବେଳେ କୁହାଗଲା ଯେ ଓମିକ୍ରନ୍କୁ ରୋକିବା ପାଇଁ ଯେଉଁ ଆଣ୍ଟିବଡି ସୃଷ୍ଟି କରାଯିବା ଦରକାର, ତାକୁ ମଧ୍ୟ ବୈଜ୍ଞାନିକମାନେ ଖୋଜି ବାହାର କରିଛନ୍ତି। ଏହାର ଅର୍ଥ ହେଉଛି ଖୁବ୍ ଶୀଘ୍ର ଏ ବାବଦରେ ଭ୍ୟାକ୍ସିନ୍ ଉପଲବ୍ଧ ହୋଇଯାଇପାରିବ। ଏକ୍ଜିଷ୍ଟିଂ ଭ୍ୟାକ୍ସିନ୍ ଯାହା ରହିଛି, ସେଥିରେ କିଛି ମୋଡିଫିକେସନ ଦରକାର କି, ସେ ବାବଦରେ ମଧ୍ୟ ରିସର୍ଚ୍ଚ କରାଯାଇପାରିବ। ତ ମୋଟାମୋଟି ଭାବରେ ଓମିକ୍ରନ୍ ସଂକ୍ରମଣର ସଂଖ୍ୟା ବଢ଼ାଉଛି ଯଥେଷ୍ଟ ଅଧିକା ପରିମାଣରେ। ସେମ୍ ଟାଇମ୍ରେ ଆମେ ଦେଖୁଛୁ ଓମିକ୍ରନ୍ ଆଉ ଗୋଟିଏ ଆଶାଜନକ ଖବର ହୋଇ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସୁଛି। ଏ ବାବଦରେ ଆମେ ବୁଝିବା, ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଡକ୍ଟର ତ୍ରିଭୁବନ ମହାପାତ୍ର ଆମ ସହିତ ସାମିଲ ଅଛନ୍ତି ଆଲୋଚନା କରିବା ପାଇଁ। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡାକ୍ତର ମହାପାତ୍ର, ପ୍ରଥମେ ଏଇ ଯେଉଁ ତମାମ ଖବର ଗୁଡ଼ିକ ସାମ୍ନାକୁ ଆସୁଛି, ସଂକ୍ରମଣର ସଂଖ୍ୟା ବଢୁଛି, ତା ସହିତ ଆଣ୍ଟିବଡିକୁ ନେଇ ଯେଉଁ ଖବର ଆସୁଛି, ଆମେ ଆଶା କରିପାରିବା କି ସଂକ୍ରମଣ ଯେତେ ଅଧିକା ବଢ଼ିଲେ ବି ଆମକୁ ଡରିବାର ନାହିଁ, ଚିନ୍ତା କରିବାର ନାହିଁ ଏବଂ ଓମିକ୍ରନ୍ ବେଶ ଘାତକ ହେବ ନାହିଁ? ଗୋଟେ ଷ୍ଟଡି ରିପୋର୍ଟ ଏ ବାବଦରେ ବି ତଥ୍ୟ ଦିଆଯାଇପାରିବ କି?
ଆପଣ ଯୋଉ କଥା ଗୁଡ଼ିକ କହିଲେ, ସେଗୁଡ଼ିକ ଅକ୍ଷରେ ଅକ୍ଷରେ ସତ। ମୋର ରିସେଣ୍ଟଲି 3-4 ଦିନ ତଳେ ନିର୍ମାଣ ଭବନରେ, ଯୋଉଟା ମିନିଷ୍ଟ୍ରି ଅଫ ହେଲ୍ଥରେ, କିଛି ଏପିଡେମୋଲୋଜିଷ୍ଟ ବିଦେଶରୁ ଆସିଥିଲେ। ତାଙ୍କ ସାଙ୍ଗରେ ଡିସ୍କସନ ହବା ଭିତରେ ଯାହା ଜଣା ପଡିଲା ଯେ ଓମିକ୍ରନଟା ହୟତ ମାନବ ସଂସାର ପାଇଁ ଇଏ ଗୋଟେ ବରଦାନ ହେଇପାରେ। କିନ୍ତୁ ଗୋଟିଏ ଆଶଙ୍କା ରହୁଛି, ଯଦି ଆଣ୍ଟିଜେନଟା ସ୍ୱାପିଂ ହବ, ମାନେ ଡେଲ୍ଟାର ଆଉ ଓମିକ୍ରନର ଆଣ୍ଟିଜେନ ଯଦି ଅଦଳା ବଦଳ ହେବେ, ତାହେଲେ ଆମକୁ ସାଂଘାତିକ ପରିସ୍ଥିତିର ସମ୍ମୁଖୀନ ହବାକୁ ପଡିବ। କିନ୍ତୁ ସେଇଟା 10% ଚାନ୍ସ। 90% ଚାନ୍ସ ହଉଛି କି ଆମମାନଙ୍କ ପାଇଁ ଏଇ ଯୋଉ ଆଣ୍ଟିବଡି, ପ୍ରିଭିୟସ ଆଣ୍ଟିବଡି ଅଛି ଭ୍ୟାକ୍ସିନେସନର ଏବଂ ବର୍ତ୍ତମାନ ବି ଯୋଉ ଆଣ୍ଟିବଡି କ୍ରିଏଟ ହଉଛି, ସେ ଆମକୁ ପ୍ରୋଟେକ୍ସନ ଦବ। ଦ୍ୱିତୀୟ କଥା ହଉଛି, ଯୋଉ ଫାଇଜରର ଷ୍ଟଡି ବର୍ତ୍ତମାନ କହୁଛି ଯେ mRNA vaccine ଯୋଉଟା, ସେଇଟା ମୋଟେ 35% ପ୍ରୋଟେକ୍ଟ କରୁଛି। ତା ମାନେ ଓମିକ୍ରନ ଭାଇରସଟା ଆଣ୍ଟିବଡିକୁ ବାଇପାସ କରୁଛି ଏବଂ ସିଧା ଯାଉଛି ଶରୀରକୁ। ଯଦିଓ ବହୁତ ଶକ୍ତିଶାଳୀ ନୁହେଁ ବା ବହୁତ ମୃତ୍ୟୁ ହବ ନାହିଁ ୟା ଦ୍ୱାରା କି ହସ୍ପିଟାଲାଇଜେସନ, ଅକ୍ସିଜେନ ରିକ୍ୱାରମେଣ୍ଟ, ଆମେ ଯୋଉ ଅବସ୍ଥା ଦେଇକିରି ଯାଇଛେ, ସେଇଟା ହୟତ ଆମେ ଫେସ୍ କରିବା ନାହିଁ ବୋଲି ମୁଁ ଭାବୁଛି।
ଓକେ ସାର୍, ସେମ୍ ଟାଇମ୍ରେ ଆମେ ଦେଖୁଛୁ ଦକ୍ଷିଣ ଆଫ୍ରିକାରେ ଯେଉଁଠି ସଂଖ୍ୟା ଯଥେଷ୍ଟ ଅଧିକା ବଢ଼ିଯାଇଥିଲା, ସେଠି ସିଚୁଏସନ୍ ନିୟନ୍ତ୍ରଣକୁ ଆସିଛି।
ଆମେରିକାରେ ଆମେ ଦେଖୁଛୁ ଦୈନିକ 5 ଲକ୍ଷରୁ ଅଧିକ କେସ୍, ଫ୍ରାନ୍ସରେ ସିଚୁଏସନ୍ ମଧ୍ୟ ସେଭଳି ରହିଲାଣି। ସୋ ଏଇ ଦିଗ ଗୁଡ଼ିକରେ ବି ଯଦି 1% ଲୋକ ବି ସିରିୟସ୍ ହୁଅନ୍ତି, ତାହେଲେ ସଂଖ୍ୟା ବି ତ ଯଥେଷ୍ଟ ଅଧିକା ରହିପାରେ।
ହଁ, ମାନେ ଭାରତ ବର୍ଷ ଭଳିଆ ଦେଶରେ ଯୋଉଠି 130 କୋଟିରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ତେଣୁ 1% ଆମେ ଭାବିଲେ ବହୁତ ହେଇଯାଉଛି। ସେଇ ଅନୁସାରେ ଆମର ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିଟାକୁ ଆମକୁ ଷ୍ଟ୍ରଙ୍ଗ କରିବାକୁ ପଡିବ, ମାନେ ବେଡ୍ ବଢେଇବାକୁ ପଡିବ, ଆଇସିୟୁ ଇଏ କରିବାକୁ ପଡିବ। ଆଉ ମୁଁ ଭାବୁଛି ଯେ ସେକେଣ୍ଡ ୱେଭର ଯୋଉ ଭୟାବହ ପରିଣତି ଏବଂ ତାକୁ ଯେମିତି ଆମେମାନେ ସମ୍ମୁଖୀନ କରିଛେ, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏବଂ ହେଲ୍ଥ କେୟାର ୱାର୍କର ସେ ଯଥେଷ୍ଟ ପ୍ରଶଂସନୀୟ ଏବଂ ସେମାନେ ବୋଧେ ଏଇ ସମୟଟାକୁ ବି ମ୍ୟାନେଜ କରିଦେବେ ବୋଲି ମୋର ଆଶା ଏବଂ ଭରସା।
ସାର୍, ଆପଣ ଆରମ୍ଭରୁ ଯେଉଁ କଥାଟି ଉଲ୍ଲେଖ କଲେ, ଡେଲ୍ଟା ପ୍ଲସ୍, ଓମିକ୍ରନ୍, ଡେଲମିକ୍ରନ୍ ନେଇ ମଧ୍ୟ କିଛି ଦିନ ପୂର୍ବରୁ ଯଥେଷ୍ଟ ଚର୍ଚ୍ଚା କରାଯାଉଥିଲା, କିଛି କେସେସ୍ ମଧ୍ୟ ସେ ବାବଦରେ ସାମ୍ନାକୁ ଆସିଥିଲା। ସାର୍, ମୁଁ ବୁଝିବାକୁ ଚାହିଁବି, ଆପଣ କହୁଛନ୍ତି 10% ଚାନ୍ସ, ଆଉ ଯଦି ତାହା ଆଉ ଗୋଟିଏ ନୂଆ ପ୍ରଜାତି ହୋଇ ସାମ୍ନାକୁ ଆସେ, ତାହେଲେ ସେ ମଧ୍ୟ ସେତେ ଭିରୁଲାଣ୍ଟ ରହିବ ନା ଆମେ କହିପାରିବା ଇଏ କେବଳ ଗୋଟିଏ ରୋଗ ହୋଇ ସମସ୍ତଙ୍କ ସହିତ ରହିବ, ଯାହାର ମେଡିସିନ ଉପଲବ୍ଧ ରହିବ? ଆପଣ ଥଣ୍ଡା କାଶର ଯେମିତି ମେଡିସିନ ଖାଇ ଭଲ ହେଉଛନ୍ତି, ଠିକ୍ ସମାନ କ୍ଷେତ୍ରରେ ମଧ୍ୟ କରୋନାକୁ ଆପଣ ଗୋଟେ ଏଣ୍ଡେମିକ୍ ଷ୍ଟେଜକୁ ନେଇଯିବ ଆଉ ଆମ ସହିତ ରହିବ, ତାର ମୁକାବିଲା ବି କରାଯାଇପାରିବ।
ଏକ୍ଜାକ୍ଟଲି ଆପଣ ସେୟା କହିଛନ୍ତି। ୱାର୍ଲଡ ଓଭର ଏପିଡେମୋଲୋଜିଷ୍ଟ ଏହା କହୁଛନ୍ତି ଯେ ଇଏ 2022 ଏଣ୍ଡ ବେଳକୁ ପ୍ରାୟ ଏଣ୍ଡେମିକ ହେଇକି ରହିବ ବା ସ୍ପୋରାଡିକ ହେଇକି ରହିବ, ପାଣ୍ଡେମିକ ହବ ନାହିଁ। ଏଇଟା we out ହଉଛି କରୋନାର, ୟା ଆମେ ଭାବିବାକୁ ପଡିବ। କିନ୍ତୁ ଯୋଉ 10% ଚାନ୍ସ କହିଲି, ସେଟା କୋଉ କେସରେ ହବ, ସେଇଟାକୁ ବର୍ତ୍ତମାନ ଆମେ ଭାବିବା। କଥା ହଉଛି କଣ ନା, ଯୋଉମାନେ ଇମ୍ୟୁନୋ ସପ୍ରେସ୍ଡ, ଏକ୍ଜାମ୍ପଲ ହେଲା ଡାଇବେଟିକ, ଓଲ୍ଡ ଡାଇବେଟିକ ପେସେଣ୍ଟ, ଯୋଉମାନେ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ, ଯୋଉମାନେ ଷ୍ଟିରଏଡ ନେଉଛନ୍ତି ଏବଂ ଅନ୍ୟ ଅଟୋଇମ୍ୟୁନ ଡିଜିଜ, HIV patient, ଏଇମାନଙ୍କ ପାଖରେ ଏ ଡବଲ ଇନଫେକ୍ସନ ହେଇପାରେ, ଭାଇରସ ହାର୍ବର କରିବ। କିନ୍ତୁ ସେଗୁଡାକ ଚାନ୍ସ ବହୁତ କମ ଅଛି। ଏବେ ଓରାଲ ଟ୍ୟାବଲେଟ ବି ଆସିଗଲାଣି, ଯୋଉଟା ମାଇଲ୍ଡ ରୁ ସିଭିୟର କରିବନି। ଦିଟା ଆସିଛି, କିନ୍ତୁ ଆମ ଇଣ୍ଡିଆ ଆପ୍ରୁଭାଲ ଗୋଟାକୁ ଦେଇଛି, ମୋଲନୁପିରାଭିରକୁ, ଏବଂ ଆଠଟା ନଅଟା କମ୍ପାନୀ କନସୋର୍ଟିୟମ କରିକି ସେଇ ମେଡିସିନ ତିଆରି କରିବେ। ତେଣୁ ଆମକୁ ଜଲ୍ଦି ଉପଲବ୍ଧ ବି ହେଇଯିବ।
ଓକେ ସାର୍, ମୁଁ ଓଡ଼ିଶା ସ୍ପେସିଫିକ୍ ଆସିବାକୁ ଚାହିଁବି। ଓଡ଼ିଶାରେ ଆମେ ବଢ଼ୁଥିବା ସଂଖ୍ୟା ଏବଂ ସେଥିରୁ କେତେ ପ୍ରତିଶତ ଓମିକ୍ରନ୍ ଦ୍ୱାରା ସଂକ୍ରମିତ, କେତେ ପ୍ରତିଶତ ଡେଲ୍ଟା ଦ୍ୱାରା ସଂକ୍ରମିତ, ତା ଆମେ ଜାଣୁନାହିଁ। କିନ୍ତୁ ଗୋଟିଏ କଥା ସିଓର, ଡେଲ୍ଟା ଏବେ ବି ଆଜିର ଦିନରେ ମଧ୍ୟ ଆକ୍ଟିଭ ଅଛି ବା ସକ୍ରିୟ ଅଛି ବୋଲି କୁହାଯାଇପାରିବ। ସୋ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କ'ଣ ଓପିନିଅନ୍ ଦେବାକୁ ଚାହିଁବେ? ଆମର ଜେନମ୍ ସିକ୍ୱେନ୍ସିଂ ଯଥେଷ୍ଟ କମ୍ ହେଉଛି। ସୋ ଆମେ ଯେତିକି ଦେଖୁଛେ ଓମିକ୍ରନ୍ ସଂଖ୍ୟା, ତାଠାରୁ ଯଥେଷ୍ଟ ସଂଖ୍ୟା ଆମ ଭିତରେ ବା ଆମ ଚାରିକଡ଼ରେ ରହିଥାଇ ପାରନ୍ତି କି?
ଏକ୍ଜାକ୍ଟଲି ଆପଣ ଯାହା କହିଲେ, ଆପଣଙ୍କର ଆଶଙ୍କାଟି ପୁରାପୁରି ସତ। କାହିଁକି ନା କାଲି ମତେ ଦିଲ୍ଲୀର ଗୋଟେ ଲାବୋରେଟୋରୀ, ବହୁତ ବଡ ଲାବୋରେଟୋରୀର ଇନଚାର୍ଜ ଆଡଭାଇଜର, ଆମ ଭିତରେ କରେସ୍ପଣ୍ଡେନ୍ସ ହଉଥାଏ, ସେ କହିଲେ ସେ 45ଟା କେସ୍ ଦେଖିଲେ ଜିନୋମ ସିକ୍ୱେନ୍ସିଂ 145 କେସରୁ ଅଧିକାଂଶ ସେଥିରୁ ଓମାଇକ୍ରନ ଏବଂ ସେମାନେ କେହି ବି ବିଦେଶ ଯାତ୍ରା କରିନାହାନ୍ତି ବା ବିଦେଶରୁ ଫେରି ନାହାନ୍ତି, ଏଇଠି ଅଛନ୍ତି। ତାମାନେ ଏଇ କମ୍ୟୁନିଟିରେ ସେଟା ଟ୍ରାନ୍ସମିଶନ ହେଇଛି। ୟାର କାହିଁକି ସିମ୍ପଟମ ବେଶୀ ଲକ୍ଷଣ ନାହିଁ, ତେଣୁ ଲୋକମାନେ ୟାକୁ ସାମାନ୍ୟ ଥଣ୍ଡା ବୋଲି ଭାବିକିରି ନେଗ୍ଲେକ୍ଟ କରିଥିବେ ବା ଡାକ୍ତର ପାଖକୁ ଯାଇନଥିବେ। ଆଉ ସେମାନେ ବି ଏଇ ପ୍ରକାର ଥିବେ ଏବଂ ସେମାନେ ସଂକ୍ରମଣଟାକୁ ବି ବଢେଇବେ।
ଓକେ ସାର୍, ମୁଁ ଶେଷରେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି। ଥଣ୍ଡା ସମୟ, ଲୋକଙ୍କୁ ଥଣ୍ଡା, କାଶ, ନାକ ଧରିବା, ନାକରୁ ପାଣି ବୋହିବା, ଇଏ ଗୋଟିଏ ଗୋଟିଏ ସାଧାରଣ ଲକ୍ଷଣ ଆଜିର ଦିନରେ, ଯାହା ଶୀତ ଦିନେ ସମସ୍ତେ ସାମ୍ନା କରନ୍ତି। ତ ଏସବୁ ଲକ୍ଷଣ ଆସିଲା ମାନେ ଡାକ୍ତରଙ୍କର ପରାମର୍ଶ ନେବା ଜରୁରୀ। କେମିତି ଫରକ ଲୋକ ଜାଣିବେ ଓମିକ୍ରନର ଲକ୍ଷଣ, ସାଧାରଣ ଥଣ୍ଡା କାଶର ଲକ୍ଷଣ? ଇଏ ଗୋଟିଏ ବଡ଼ ଫରକ ସେଇ ଭିତରେ ନାହିଁ। ତ ଲୋକମାନେ କ'ଣ କରିବା ଉଚିତ? ଥଣ୍ଡା କାଶ ବା କିଛି ତଣ୍ଟି ଦରଜ ହେଲା ମାନେ ଟେଷ୍ଟ କରାଇ ନେବା ଉଚିତ କି ଇମିଡିଏଟଲି?
ଦେଖନ୍ତୁ, ଓମିକ୍ରନର ଯୋଉ ଲକ୍ଷଣ ସେ ବହୁତ ସାଧାରଣ, ମାନେ ନାକ ବୋହିବା, ସାମାନ୍ୟ ମୁଣ୍ଡ ବିନ୍ଧା ହେବା ଆଉ ତଣ୍ଟି ଗତ ଗତ ହବା, ସେଟାକୁ ସ୍କ୍ରାଚି ଥ୍ରୋଟ ବୋଲି କହୁଛନ୍ତି, ଯୋଉଟା ସାମାନ୍ୟତଃ ଥଣ୍ଡାରେ ବି ଆମର ହୁଏ। ମସଲ ପେନ୍ ହେଇପାରେ, ଇଏ ବି ଆମର ନର୍ମାଲ ଭାଇରାଲ ଇନଫେକ୍ସନରେ ବି ହୁଏ। ତେଣୁ ଏଇ ସବୁକୁ ଦେଖିଲେ ଲୋକ କାହିଁକି ଯିବେ ନିଜର RTPCR କରିବାକୁ? ତେଣୁ ଲୋକ ଛାଡି ଦଉଥିବେ, ବେଶୀ ଲୋକ ଯାଉନଥିବେ। ତାପରେ କଣ ନା ଯେତେ ସାମ୍ପୁଲ ଆସୁଛି, ସରକାରଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଇଏ ହଉଛି ଯେ ପ୍ରତ୍ୟେକ ସାମ୍ପୁଲକୁ ଆମେ ଟେଷ୍ଟ କରିବା କଥା, ଜିନୋମ ସିକ୍ୱେନ୍ସିଂ। ଜିନୋମ ସିକ୍ୱେନ୍ସିଂଟା ବଡ କଷ୍ଟଲି ଜିନିଷ। ତାର ରିଏଜେଣ୍ଟସ, କେମିକାଲ, ସିକ୍ୱେନ୍ସର ମିଳିଗଲେ ବି ସେଗୁଡ଼ିକ ସପ୍ଲାଇ ବି ଅନବରତ ରହିବା ଦରକାର ଭାରତ ସରକାରଙ୍କ ପକ୍ଷରୁ। ତେଣୁ ତା ହେଲେ ଯାଇକିରି ଏସବୁ ବ୍ୟବସ୍ଥା ହେଇପାରିବ।
ଓକେ, ତ ଆପଣଙ୍କର ଯେଉଁ ସବୁ ଲକ୍ଷଣ ଗୁଡ଼ିକ ଉପରେ ବାରମ୍ବାର ସମସ୍ତେ ଗୁରୁତ୍ୱ ଦେଉଛନ୍ତି, ଥଣ୍ଡା, କାଶ, ଜ୍ୱର, ଦେହ ହାତ ଦରଜ ଲାଗିବା, ଏଇ ଯେଉଁ ଲକ୍ଷଣ ଉପରେ ବିଶେଷଜ୍ଞ ସବୁବେଳେ ଓପିନିଅନ୍ ରଖିଛନ୍ତି, ଯଦି ତା ଦ୍ୱାରା ଆପଣଙ୍କ ଶରୀରରେ କୌଣସି ଲକ୍ଷଣ ଦେଖାଯାଉଛି, ଆପଣ ଟେଷ୍ଟ କରେଇ ନିଅନ୍ତୁ। ଯେତେ ଜଲ୍ଦି ଆପଣ ଡିଟେକ୍ଟ କରିପାରିବେ, ସେତେ ଜଲ୍ଦି ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇପାରିବ, ଆପଣ ସୁରକ୍ଷିତ ରହିପାରିବେ। ଏବଂ ପର୍ଟିକୁଲାରଲି ଯେଉଁମାନଙ୍କର କୋମର୍ବିଡ଼ିଟି ଗୁଡ଼ିକ ରହିଛି ବା କୌଣସି ରୋଗରେ ପୂର୍ବରୁ ପୀଡ଼ିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଯଥେଷ୍ଟ ସତର୍କ ଏବଂ ସାବଧାନ ରହିବା ଜରୁରୀ। ଧନ୍ୟବାଦ ଡାକ୍ତର ମହାପାତ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।